ପୁରୀରେ ଷଣ୍ଢ ଗୋମାତା ବାହାଘର। ଗୋମାତାଙ୍କ ସହ ବାହାଘର ହୋଇଛି ବୃଷଭ ମହାରାଜଙ୍କର। ସେହନାଇ ବାଜିବା ସହିତ ପାରମ୍ପରିକ ବାଦ୍ୟ, ଶଙ୍ଖ, ସଂକୀର୍ତ୍ତନ ଓ ଦୁଲଦୁଲିରେ ଫାଟି ପଡୁଥିଲା ପୁରା ପରିବେଶ। ସିଂହବାଜା, ପାଇକ ଆଖଡ଼ା ଓ ଆଦିବାସୀ ନୃତ୍ୟ ଦେଖିବାକୁ ମିଳିଥିଲା ପୁରୀ ବଡ଼ଦାଣ୍ଡରେ। କୌଣସି ବଡ଼ବଡ଼ିଆଙ୍କ ବାହାଘରଠାରୁ କମ୍ ନଥିଲା ଏହି ବିବାହ ଉତ୍ସବ। କେବଳ ସେତିକି ନୁହେଁ, ବରଯାତ୍ରୀ ଏବଂ ନିମନ୍ତ୍ରିତ ଅତିଥିମାନଙ୍କୁ ଆପ୍ୟାୟିତ କରିବା ପାଇଁ ରୋଷେଇର ମଧ୍ୟ ବ୍ୟବସ୍ଥା ହୋଇଛି। ବୈଦିକ ରୀତିନୀତି ଅନୁସାରେ ହୋଇଥିଲା ଏହି ବାହାଘର। ଅଗ୍ନିକୁ ସାକ୍ଷୀ ରଖି 7 ଜନମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଷଣ୍ଢ ଓ ଗୋମାତା। ବୃଷଭ ମହାରାଜ ଏକ ଟାଟା ଏସିରେ ଠିଆ ହୋଇ ଗୋମାତାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଇଥିଲେ। ପୁରୀ ଗୁଚିଣା ମନ୍ଦିରରେ ଶରଧାବାଲିରେ ଏହି ବିବାହର ଆୟୋଜନ କରାଯାଇଥିଲା। ଗୋମାତାଙ୍କ ସୁରକ୍ଷା ପାଇଁ ଏପରି ବିବାହର ଆୟୋଜନ କରାଯାଇଥିବା କହିଛନ୍ତି ଆୟୋଜକ।
गाय को जो पशु मानता है, पुराण कहते हैं कि वो पशु है। गाय पशु नहीं है जो हमें ऊर्जा देता हो। आप मंदिर जाते हैं, प्रभु जगन्नाथ के दर्शन करते हैं, गौ माता के दर्शन करने से वही ऊर्जा प्राप्त।
ଆମର ବୈଦିକ ରୀତିରେ ବୃଷଭର ଉପନୟନ କାର୍ଯ୍ୟକୁ ଆଜି ପ୍ରାତଃ ସମୟରେ ସମାପନ କରି ବର୍ତ୍ତମାନ ବୃଷଭ ସହିତ ଆମର କ୍ରିୟାଯୋଗ ଆଶ୍ରମରୁ ଏକ ନନ୍ଦିନୀ ନାମକ ଗାଈକୁ ଏଠାକୁ ପଦାର୍ପଣ କରାଯାଇଥିଲା ଶରଧାବାଲିରେ ଏବଂ ଗୋବୃଷଭ ସହିତ ନନ୍ଦିନୀ ନାମକ ଗାବ ସହିତ ବର୍ତ୍ତମାନ ଆଜି ବିବାହ ସମ୍ପନ୍ନ କରାଗଲା।